ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ବାପା ଝିଅ କୁଆଡ଼େ ବାହାରିଲୁ ଆପଣ ଭାବୁଥିବେ। ତ ବାପା ଝିଅ ଏବେ ଭୋଜି ଖାଇବାକୁ ବାହାରିଲେ ସାଙ୍ଗମାନେ। କି ଭୋଜି ଆଉ କ'ଣ, କୋଉଠିକି, କାହା ସାଙ୍ଗରେ ଯିବୁ, କିଏ କିଏ ସେଠି ଆସିଥିବେ, ସବୁ ଆପଣ ଦେଖିବେ ଆଗକୁ ଆଗକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଜଲ୍ଦି ବାହାରିବା ଭୋଜି ଖାଇବାକୁ। ସିଲି ସ୍ୱରୂପ ଥିଲେ ମୋତେ ଧରି ଯାଇଥାନ୍ତି, ଆଉ ସେମାନେ ନାହାନ୍ତି। କିନ୍ତୁ ଏ ଭୋଜିଟା ଆମେ ବାପା ଝିଅ ଆଉ ଆମର ଅଫିସ୍ ସାଙ୍ଗମାନେ ମିଶିକି ଏବେ ବାହାରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଭୋଜିରେ ମିଶିବା। ତ ସାଙ୍ଗମାନେ, ଟ୍ରାଫିକ୍ରେ ଏବେ ରହିଲୁ। ଆଉ ବାଙ୍ଗାଲୋରର ଟ୍ରାଫିକ୍ ତ ଆପଣ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋର ଆସିଥିବେ କିମ୍ବା ରହୁଥିବେ। ଅଦରୱାଇଜ୍ ଅଲସୋ ବାଙ୍ଗାଲୋରରେ ବହୁତ ଟ୍ରାଫିକ୍। ତ କ୍ୱାର୍ଟର ଯାଉ ଯାଉ କେତେ ସମୟ ଲାଗିବ କିଛି ଜଣାପଡ଼ୁନି, କିନ୍ତୁ ଟ୍ରାଫିକ୍ ମୁଭ୍ ହେଲେ ଏକା ଯିବା କଥା। ତବେ ହେଲାଣି ପାଖାପାଖି 5:45, କ୍ୱାର୍ଟର ଗଲା 6:15, 6:20 ହେବ। ସେଇଠୁ ଗଲା ଆସି 7ଟା 7:30 ହେବ ସେଇଠିକି। ତ ଜଲ୍ଦି ଫଟାଫଟ ସେଇଠି ରିସେପସନ୍ ଭୋଜି ଖାଇକି ଆଉ ଷ୍ଟେଜ୍ରେ ଗୋଟେ ସ୍ନାପ୍ ନେଇକି ଆମେ ବାହାରି ପଡ଼ିବୁ। ସାଙ୍ଗମାନେ, ପହଞ୍ଚିଗଲୁ କଲ୍ୟାଣ ମଣ୍ଡପରେ। ଆଉ ପାର୍କିଂ ଫୁଲ୍ ଥିଲା, ସେଥିପାଇଁ ଏ କଲ୍ୟାଣ ମଣ୍ଡପର ଆଉ ଗୋଟେ ପାର୍କିଂରେ ପାର୍କିଂ କରି ଆସିଲି। ଚକୋଲେଟ୍ ଖାଇଦେଲୁ ଜଲ୍ଦି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ। ଆଉ ଆମ ସାଙ୍ଗମାନେ କଟକରୁ ଆସୁଛନ୍ତି, ତାଙ୍କ ଫ୍ୟାମିଲି ମୋ ସହିତ ପଳେଇ ଆସିଲେ। ସେମାନେ ଆସିଲେ ଆମେ ଯାଇକି ରିସେପସନ୍ ପାଇଁ ଯେଉଁ ଏବେ ଷ୍ଟେଜ୍କୁ ଯିବାର ଅଛି, ସେଠି ଠିଆ ହେବୁ ଯାଇକି।
ಹಾಂ, ಎಸ್ ಎಸ್. ನಿಮ್ದು ಮೈಸೂರು ಸೈಡ್ನಾ ಇದು? ಹಾಂ ಹಾಂ, ಮೈಸೂರು ತಾನೆ, ಪ್ರಾಪರ್ ಮೈಸೂರು. ಇದೊಂದು ಸ್ವೀಟ್ ಕೊಡಿ. ಇಡ್ಲಿ ನಾವು ನನ್ನ ದೋಕಾನೆ ಬೇಡ. ಆ ಜೇಡು ಬಾ. ಚೇರ್ ಇಲ್ವಾ? ಚೇರ್ ಬೇಕು. ಅದು ಖಾಲಿ.
ಹೋಗ್ರ.
ಇದು ಹಾಕಿ. ಇನ್ನೂ ಸ್ವಲ್ಪ ಹಾಕಿ, ಇನ್ನೂ ಸ್ವಲ್ಪ ಹಾಕಿ.
ಅಲ್ಲೊಂದು ಬಾಕ್ಸ್ ಇರುತ್ತೆ ನೋಡು.
ರಿಸೆಪ್ಷನ್ ಡಿನ್ನರ್ ହେଇଗଲା। ଏବେ ଷ୍ଟେଜ୍କୁ ଯିବା। ଆସିଲା ଆସିକି ଷ୍ଟେଜ୍ରେ ଫୁଲ୍ ଥିଲା ବୋଲି ଏଠି ପଳେଇ ଆସିଲୁ। ଏବେ କିନ୍ତୁ ଷ୍ଟେଜ୍କୁ ଯିବୁ ସାଙ୍ଗମାନେ। ସମସ୍ତେ ସାଙ୍ଗମାନେ ଆସିଛନ୍ତି, ତାଙ୍କ ସହିତ ମିଶିକି ଷ୍ଟେଜ୍ରେ ଗୋଟେ ସ୍ନାପ୍ ନେଇଯିବୁ, ଦେଖା କରି ପଳେଇବୁ ତାପରେ।